ନକଲି ଜାତିଗତ ପ୍ରମାଣ ଦେଇ ଫସିଛନ୍ତି ଢେଙ୍କାନାଳ ଡି.ଏସ.ପି. ରମେଶ ଦୋରା। ଏ ସମ୍ପର୍କରେ ଏବେ ପାୱାର କରିଡର ସହ ଗଣମାଧ୍ୟମରେ ଏବେ ବେଶ୍ ଚର୍ଚ୍ଚା। କେବଳ ରମେଶ ଦୋରା ନୁହନ୍ତି, ସାରା ରାଜ୍ୟରେ ଏମିତି ଶହ ଶହ ନକଲି ବାବୁ ଏବେ ଭର୍ତ୍ତି ହୋଇଛନ୍ତି। ପଦକ୍ଷେପ ପାଇଁ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଫଳ ଶୂନ। ମିଳିଥିବା ସୂଚନା ଅନୁସାରେ, ପୂର୍ବତନ କ୍ରାଇମବ୍ରାଞ୍ଚ ଡି.ଏସ.ପି. ତଥା ବର୍ତ୍ତମାନର ଢେଙ୍କାନାଳ ଏସ୍.ଡି.ପି.ଓ. ରମେଶ ଦୋରା ଜନଜାତି ପ୍ରମାଣପତ୍ର ଦେଇ ସରକାରୀ ଚାକିରି ହାତେଇଛନ୍ତି। ବରଗଡ଼ର ମୂଳ ନିବାସୀ ରମେଶ ଦୋରା ତେଲେଙ୍ଗା ଜାତିର ହୋଇଥିଲା ବେଳେ ସେ ନିଜର ଜାତିକୁ କୁଣ୍ଡା ଦୋରା ବୋଲି ଦର୍ଶାଇ ଜନଜାତି ପ୍ରମାଣପତ୍ର ହାତେଇଥିଲେ। ତାଙ୍କ ପିତାଙ୍କ ନାମରେ ଥିବା ଜମିପଟ୍ଟାରେ ଜାତି ତେଲେଙ୍ଗା ବୋଲି ଦର୍ଶାଯାଇଛି। ତେବେ ତେଲେଙ୍ଗା ଜାତି ଜନଜାତି ବର୍ଗରେ ଆସୁନଥିବାରୁ ରାଜ୍ୟସ୍ତରୀୟ ଯାଞ୍ଚ କମିଟି ତାଙ୍କ ଜନଜାତି ପ୍ରମାଣପତ୍ର ରଦ୍ଦ ପାଇଁ ଆଦେଶ ଦେଇଛନ୍ତି। ଏଭଳି ସ୍ଥିତିରେ ରମେଶଙ୍କ ପାଇଁ ଅଡ଼ୁଆ ବଢ଼ିପାରେ। ତେବେ ସେ ଚାକିରି ହରାଇବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ବି ସାମ୍ନା କରିପାରନ୍ତି। ଗତ 28 ତାରିଖରେ ଶେଷଥର ପାଇଁ ରାଜ୍ୟସ୍ତରୀୟ ଯାଞ୍ଚ କମିଟି ବୈଠକ ବସିଥିଲା। ତେବେ ଯାଞ୍ଚ କମିଟି ଅଧ୍ୟକ୍ଷ ସେଦିନ ରମେଶଙ୍କ ମାମଲାକୁ ରାୟ ସଂରକ୍ଷଣ ରଖିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତରାଞ୍ଚଳ ଆରଡିସି ସଚିନ ରାମଚନ୍ଦ୍ର ଯାଦବଙ୍କ ଅଧ୍ୟକ୍ଷତାରେ ଗଠିତ ରାଜ୍ୟସ୍ତରୀୟ ଯାଞ୍ଚ କମିଟି ଡି.ଏସ.ପି. ଦୋରାଙ୍କ ଜାତିଗତ ପ୍ରମାଣପତ୍ରକୁ ରଦ୍ଦ କରିବାକୁ ଆଦେଶ ଦେଇଥିବା ଜଣାପଡ଼ିଛି। ତେବେ ଯାଞ୍ଚ କମିଟି ରାୟ ପ୍ରକାଶ ପାଇବା ପରେ ଏବେ ନକଲି ଜାତିଗତ ପ୍ରମାଣପତ୍ର ଦେଇ ଚାକିରି ହାତେଇଥିବା ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଛି। କେବଳ ରମେଶ ଦୋରା ନୁହନ୍ତି, ଏମିତି ଶହ ଶହ ସରକାରୀ କର୍ମଚାରୀ ଏବେ ନକଲି ଜାତିଗତ ପ୍ରମାଣପତ୍ର ଓ ଶିକ୍ଷାଗତ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଅଭିଯୋଗ ହୋଇ ଆସୁଛି। ବାରମ୍ବାର ଏ ସମ୍ପର୍କରେ ତଦନ୍ତ ହେଉଛି ବୋଲି ଶୁଣାଯାଉଥିଲେ ମଧ୍ୟ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନି। ତେବେ ବିଭିନ୍ନ ସରକାରୀ ଦପ୍ତରରେ ଲିଖିତ ଅଭିଯୋଗ ହେଉଥିଲେ ମଧ୍ୟ ସବୁ ଅଭିଯୋଗ ସରକାରୀ ଫାଇଲର ନାଲିଫିତା ତଳେ ଅଣନିଶ୍ୱାସୀ ହୋଇପଡ଼ୁଛି। ଏହି ନକଲି ପ୍ରମାଣପତ୍ର ଚେର ଗୋପ କାକଟପୁର ଅସ୍ତରଙ୍ଗ ବ୍ଲକ ଯାଏଁ ମାଡ଼ିଛି। ଗୋପ ବ୍ଲକ ସହ ଅନ୍ୟ ବ୍ଲକରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଜାଲ ଜାତିଗତ ଶିକ୍ଷାଗତ ପ୍ରମାଣପତ୍ର ଦେଇ ଦୀର୍ଘ ଦିନ ଧରି ଚାକିରି କରିଆସୁଛନ୍ତି। ଅନେକ ସବର୍ଣ୍ଣ ପରିବାରରେ ଜନ୍ମ ହୋଇଥିଲା ବେଳେ ହରିଜନ ଓ ଆଦିବାସୀ ବ୍ୟକ୍ତିଙ୍କୁ ନିଜର ପିତାମାତା ଦର୍ଶାଇ ନକଲି ଜାତିଗତ ପ୍ରମାଣପତ୍ର ହାତେଇ ସେହି ପ୍ରମାଣପତ୍ର ବଳରେ ଚାକିରି କରିଆସୁଛନ୍ତି। ଅନେକ ରାଜ୍ୟ ବାହାରର ବିଶ୍ୱବିଦ୍ୟାଳୟର ବୈଷୟିକ ତାଲିମ ପ୍ରମାଣପତ୍ର ଦେଇ ଚାକିରି କରୁଛନ୍ତି। ଏଥିମଧ୍ୟରୁ ଅନେକ ବିଶ୍ୱବିଦ୍ୟାଳୟ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତି ପାଇନଥିଲା ବେଳେ ଅନେକ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ତାଲିକାରେ ଏହି ବ୍ୟକ୍ତିମାନଙ୍କର ନାଁ ନାହିଁ। ଏଠାରେ ଅନେକ ନିୟମିତ ଭାବରେ ସରକାରୀ ଚାକିରି କରୁଥିଲା ବେଳେ ଆନ୍ଧ୍ର, ରାଜସ୍ଥାନ ଭଳି ରାଜ୍ୟରୁ ରେଗୁଲାର ଛାତ୍ରଛାତ୍ରୀ ଭାବରେ ପ୍ରମାଣପତ୍ର ହାତେଇ ପଦୋନ୍ନତି ନେଇଛନ୍ତି। ଏହି ଜାଲ ପ୍ରକ୍ରିୟା ଏବେ ବି ଚାଲୁ ରହିଛି। ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ବ୍ଲକ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଅଦୃଶ୍ୟ ହାତ ସେମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଛି। ତେବେ କେବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନମସ୍କାର କମ୍ୟୁନିଟି ଟିଭି।